ଭଦ୍ରକର ନରିପୁରଠାରେ କୁଇକ୍ ଲାଇଫି ଆକାଡେମୀ ଉଦଘାଟନ ହୋଇଯାଇଛି। ମୁଖ୍ୟ ପରିଚାଳକ ଶ୍ରୀଯୁକ୍ତ ଚନ୍ଦ୍ରକାନ୍ତ ଦାସ ପିଲାମାନଙ୍କୁ କମ୍ ସମୟରେ କମ୍ପ୍ୟୁଟର ଶିକ୍ଷା ପ୍ରଦାନ କରିବେ ବୋଲି କହିଥିଲେ ଏବଂ ଗରିବ ପିଲାମାନଙ୍କୁ କମ୍ ଶୁଳ୍କରେ ପାଠ ସହିତ କମ୍ପ୍ୟୁଟର ଜ୍ଞାନ ପ୍ରଦାନ କରାଯିବ। ନବମ ଓ ଦଶମ ଶ୍ରେଣୀର ପିଲାମାନଙ୍କୁ କୋଚିଂ ପ୍ରଦାନ କରାଯିବ। +2, +3 ପିଲାମାନଙ୍କୁ ଅନଲାଇନରେ ଟ୍ୟୁସନ କରିବା ପାଇଁ କହିଥିଲେ କୋଷାଧ୍ୟକ୍ଷ।
ମିଲନ ପ୍ରଧାନ। ଆଉ ଆପଣମାନେ ତ ଦେଖୁଛନ୍ତି, ଏଠି ସବୁ ପିଲାମାନଙ୍କୁ ପ୍ଲେସମେଣ୍ଟ ଦିଆହେଉଛି। ଆଉ ହେଉଛି କମ୍ପ୍ୟୁଟର ପିଲାମାନଙ୍କ ପାଇଁ ଏଠି ସବୁ ବହୁତ ସାରା ଫ୍ୟାସିଲିଟି ସବୁ ରହୁଛି। ତ ଡିଜାଇନିଂ ଉପରେ ବି ବହୁତ ସାରା ରହୁଛି, MS Excel word ଉପରେ ବି ବହୁତ ସାରା ରହୁଛି। ଆଉ ଆମର ହେଉଛି ଏକାଡେମୀ ନାଁ ହେଲା କୁଇକ୍ ଲାଇଫି ଆକାଡେମୀ, ଯେଉଁଥିରେ କି ପିଲାମାନଙ୍କୁ ହେଉଛି ମାନେ ଅଫଲାଇନ୍ ବି ଟ୍ରେନିଂ ଦିଆହେଉଛି, ଅନଲାଇନ୍ ବି ଟ୍ରେନିଂ ଦିଆହେଉଛି। ତ ଯେଉଁଟାକି ଭଦ୍ରକରେ ଆପଣମାନେ ଦେଖିପାରୁଥିବେ, ଭଦ୍ରକରେ କୌଣସି ଇନଷ୍ଟିଚ୍ୟୁଟ୍ରେ ଏଇଟା ଆଭେଲେବୁଲ୍ ନାହିଁ, ଯେଉଁଟାକି କୁଇକ୍ ଲର୍ଣ୍ଣର ସାଥୀ ଏଇଟା ଆମେ ଆଭେଲେବୁଲ୍ ଦେଉଛୁ ପିଲାମାନଙ୍କୁ। ମାନେ ଯେଉଁ ଗରିବ ପିଲା ବି ଆରାମସେ 200 300 ଦେଇକି ବି ଆରାମସେ ଆମ ଇନଷ୍ଟିଚ୍ୟୁଟ୍ରେ ଅଫଲାଇନ୍ ବି କୋର୍ସ କରିପାରିବ, ଅନଲାଇନ୍ ବି କୋର୍ସ କରିପାରିବ। ଏଇଭଳିଆ ଫ୍ୟାସିଲିଟି ଆମର ରହୁଛି। ଆଉ ପିଲାମାନଙ୍କୁ ସାର୍ଟିଫିକେଟ୍ ବହୁତ ପ୍ରୋଭାଇଡ଼ କରାହେଉଛି ଆଫ୍ଟର ଟ୍ରେନିଂ ପରେ। ତ ତାପରେ ପିଲାଙ୍କ କ୍ୱାଲିଫିକେସନ୍ ହିସାବରେ ଆମେ ପିଲାଙ୍କୁ ଜବ୍ ବି ପ୍ରୋଭାଇଡ଼ କରୁଛୁ। 100% ହେଉଛି ଆମେ ପିଲାଙ୍କୁ ଜବ୍ ପ୍ରୋଭାଇଡ଼ କରିବୁ। ପିଲାମାନେ ଆସନ୍ତୁ, ଦେଖନ୍ତୁ, ବୁଲି ଯାଆନ୍ତୁ।
ମିଲନ ପ୍ରଧାନ ସେ ପିଲାମାନଙ୍କୁ ଆଣି କୋଚିଂ ଦେବା ପାଇଁ ଏବଂ ଅଧିକରୁ ଅଧିକ ପିଲା କିପରି ଭଲ ରେଜଲ୍ଟ କରିବେ ପିଲାମାନଙ୍କୁ ବୁଝାଇଥିଲେ। ଏବଂ ଉପସଂଯୋଜକ ପ୍ରଦୀପ କୁମାର ବଳ ବାସୁଦେବପୁର ନିର୍ବାଚନ ମଣ୍ଡଳୀର ଜଣେ ସରପଞ୍ଚ ଅଟନ୍ତି। ସେ ବହୁ କମ୍ପ୍ୟୁଟର ଜ୍ଞାନ କୌଶଳରେ ଜଡ଼ିତ ଅଟନ୍ତି। ସେ ମଧ୍ୟ ଉପସ୍ଥିତ ଥିଲେ। ଶିକ୍ଷକ ଭାବରେ ରୁଚିସ୍ମିତା ଜଣେ କମ୍ପ୍ୟୁଟର ଡିଗ୍ରୀଧାରୀ ଅଟନ୍ତି। ସେ ଶିକ୍ଷୟିତ୍ରୀ ଭାବରେ ପରିଚାଳନା କରିଥିଲେ ଏବଂ ସୋନାଲିସା, ହିମାଂଶୁ ସାର୍, ବହୁ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ଥିଲେ। ଶେଷରେ ଧନ୍ୟବାଦ ପ୍ରଦାନ କରିଥିଲେ ପ୍ରଦୀପ କୁମାର ଦାସ। ଭଦ୍ରକରୁ ସୁନୀଲ କୁମାର ସାମନ୍ତଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।